ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ମହାକାଶକୁ ଯାଇଥିବା ପ୍ରଥମ ପଶୁ କିଏ? ଅପସନ୍ ଏ ବିଲେଇ, ଅପସନ୍ ବି କୁକୁର, ଅପସନ୍ ସି ମୂଷା, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି କୁକୁର। ତେବେ ଫ୍ରେଣ୍ଡସ୍, କୁକୁର ଯାହାକି ରୁଷିଆ ତାଙ୍କର ଯାହାକି ସ୍ପେସ୍ କ୍ରାଫ୍ଟରେ ପଠାଇଥିଲା ଲାଇକା ନାମକ ଗୋଟିଏ କୁକୁରକୁ ମହାକାଶକୁ ସର୍ବପ୍ରଥମେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ସୁନ୍ଦର ସ୍ମାରକୀ ବା ମହଲ କେଉଁଟି? ଅପସନ୍ ଏ ହାୱା ମହଲ, option B Taj Mahal, option C Charminar, option D Qutub Minar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ତାଜମହଲ। ତେବେ ଭାରତର ସବୁଠାରୁ ସୁନ୍ଦର ମହଲଟି ହେଉଛି ତାଜମହଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସର୍ବାଧିକ ଚା ପିଅନ୍ତି? Option A Bharat, option B Russia, option C Australia, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାରତ। ତେବେ ଆପଣମାନେ ସମସ୍ତେ ଜାଣନ୍ତି, କେହି ବି ଯଦି ଘରକୁ ଆସନ୍ତି ସମସ୍ତେ କୁହନ୍ତି ଚା ଟିକେ କରିବା ରୁହ। ତ ସେଥିପାଇଁ ଭାରତ ହେଉଛି ଦୁନିଆର ସବୁଠାରୁ ଅଧିକ ଚା ପିଉଥିବା ଦେଶ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ଚିହ୍ନ kangaroo? Option A Bharat, option B Russia, option C Australia, option D America. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଦେଶର ଜାତୀୟ ଚିହ୍ନ ହେଉଛି କଙ୍ଗାରୁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ? Option A Odisha, option B Rajasthan, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟ ଆମ ଭାରତରେ ସର୍ବାଧିକ ପିଆଜ ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମୂଷାର ମନ୍ଦିର ରହିଛି? Option A Odisha, option B Rajasthan, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ଯାହାକି ଗୋଟିଏ କର୍ଣ୍ଣିମାତା ମନ୍ଦିର ରହିଛି, ଯାହାକି ସେଠି ମୂଷାଙ୍କୁ ପୂଜା କରାଯାଏ, ମୂଷାର ପପୁଲେସନ୍ ଯାହାକି ଅଧିକ ରହିଛି ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟର ରାଜ୍ୟ ପଶୁ ଓଟ? Option A Odisha, option B Rajasthan, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ରାଜସ୍ଥାନ ରାଜ୍ୟର ରାଜକୀୟ ପଶୁ ଯାହାକି ଓଟ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗ ବିଜୁଳି ଉତ୍ପନ୍ନ କରିଥାଏ? ଅପସନ୍ ଏ ଆଖି, ଅପସନ୍ ବି ହାଡ଼, ଅପସନ୍ ସି ମସ୍ତିଷ୍କ, ଅପସନ୍ ଡି ଜିଭ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମସ୍ତିଷ୍କ। ଶରୀରର ଯାହାକି ବ୍ରେନ୍ ଆମର ବିଜୁଳି ଉତ୍ପନ୍ନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସାପର ବିଷକୁ କାଢ଼ି ନେଇଥାଏ? ଅପସନ୍ ଏ ବେଲ, ଅପସନ୍ ବି ତୁଳସୀ ଗଛ, ଅପସନ୍ ସି କାଙ୍କଡ଼, ଅପସନ୍ ଡି ପିଆଜ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କାଙ୍କଡ଼। ତ ଫ୍ରେଣ୍ଡସ୍, କାଙ୍କଡ଼ ଗଛ ଯାହାକି ସାପର ବିଷକୁ କାଢ଼ି ନେଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ସହରକୁ ସ୍ୱପ୍ନର ସହର କୁହାଯାଏ? Option A Delhi, option B Chennai, option C Hyderabad, option D Mumbai. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।